ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆସୁନାଇଁ ଜାନ୍ମା, ସିଙ୍ଗାରପୁର ମନ୍ଦିରରେ ଯେନ୍ ଝାଡ଼େଶ୍ୱର ବାବା ଅଛନ୍, ତାଙ୍କର ଗୁପତ କଥା କାଣା, ସେ କେନ୍ତା ଭାବେ ସେନେ ଉତ୍ପନ୍ନ ହେଲେ ଆଉ କେନ୍ ଭାବେ ସେ ମନ୍ଦିରଟା ବନା ହେଲା। ଆଜନୁ 250 ବରଷ ଆଗନୁ ଯେତେବେଲେ ଜମିଦାରୀ ଶାସନ ଚାଲୁଥିଲା, ସେତେବେଲେ ଇ ସିଙ୍ଗାରପୁରରେ ମିତ୍ରଭାନୁ ସିଂ ବୋଲିକରି ଜଣେ ଜମିଦାର ଥିଲେ ଆଉ ସେତେବେଳେ ତାଙ୍କର ଶାସନ ହିଁ ଚାଲୁଥିଲା। ତ ଆମେ ଯେନ୍ ଏଛେନ୍ ସିଙ୍ଗାରପୁର ମନ୍ଦିରରେ ବାବାଙ୍କ ଲିଙ୍ଗ ଦେଖୁଛୁଁ, ଯେନ୍ଟାକି ମନ୍ଦିର ବନି ସାରିଛେ, ସେ ଜାଗାନେ ଆଗେ ଗୋଟେ ଢୁଡ଼ାଟେ ଥିଲା ଆଉ ସେ ଢୁଡ଼ାରେ ବହୁତ ସାରା ମାଛ ରହୁଥିଲେ। ତ ସେ ଗାଁର ଜଣେ ଭୂୟାଁ ଲୋକ, ଯାହାର ନାମ ହେଉଛି ଉଦ୍ଧବ, ସେ ଡେଲି ମାଛ ଧରି ଯାଉଥିଲେ ଆଉ ମାଛ ଧରିକିରି ଆନିକିରି ତାଙ୍କର କନିଆକେ ଦେଉଥିଲେ ଆଉ ସେ ରାନ୍ଧିକିରି ବି ତାଙ୍କୁ ଦେଉଥିଲେ ଖାଇବାର୍ ଲାଗି। ତ ଦିନେ କାଁ ହେଲା, ସେ ଯେତେବେଳେ ସେ ଢୁଡ଼ାକେ ମାଛ ଆନବାର୍ ଲାଗି ଯାଇଛନ୍, ମାଛ ନି ପାଇଲେ। ହେଲେ ସେ କାଣା କଲେ, ସେ ପାଏନ୍କେ ବାନ୍ଧଲେ। ବେଲେ ଆଗେ କାଣା ହଉଥିଲା, ଯେତେବେଳେ ଢୁଡ଼ା ମାନକେ ପାଣିଟା ଇଆଡ଼ୁ ସିଆଡ଼ୁ ଆସୁଥିଲା, ସେଟାକେ ଲୋକମାନେ ବାନ୍ଧିକିରି ମାଛ ଧରୁଥିଲେ। ତ ସେ ହେନ୍ତା ପଥର, ଢେଲ, ମାଏଟ୍ ଦେଇକିରି ପାଣିଟାକେ ବାନ୍ଧିଦେଲେ। ଆଉ ଯେତେବେଳେ ପାଣିଟା ବାନ୍ଧି ସାରିଲେ ଆଉ କିଛି ଡେରି ପରେ ସେଟା ଫଟିକ୍ ହେଇଗଲା। ସେନେ ତାଙ୍କୁ ପହିଲା ଦର୍ଶନ ହେଇଥିଲା ବାବାଙ୍କ ଲିଙ୍ଗ। ହେଲେ ସେ ବିଶ୍ୱାସ କରି ନି ପାରିଲେ ଆଉ ସେ ବାବାଙ୍କର ଶିବଲିଙ୍ଗକେ ପଥର ଭାବିକିରି କୁଡ଼ବାର୍ ଲାଗି ଚେଷ୍ଟା କରିଥିଲେ ଯେ ସେଟାକେ ବି ଆନିକିରି, ସେ ପଥରକେ ଯଦି ଆନିକିରି ତାଙ୍କର ସେ ବନ୍ଧାନେ ସେ ଦେଇଦେବେ, ହେଲେ ଆଉ ଟିକେ ମଜବୁତ ହେବା ବୋଲିକିରି ସେ ଭାବିକିରି ସେଟାକେ କୁଡ଼ିଲେ। କିନ୍ତୁ ସେ କୁଡ଼ି ନି ପାରିଲେ। ଆଉ ତାଙ୍କୁ ଦେଖାଗଲା ସେ ଜାଗାନୁ, ଯେନ୍ ଜାଗାନେ କି ତାଙ୍କର ଚୋଟ ବାଜିଥିଲା ବାବାଙ୍କର ଲିଙ୍ଗ ଉପରେ, ସେନୁ ଗୁରସ୍ ଆଉ ରକତର ଧାର ଧାର ଲମି ଚାଲିଲା। ସେ ବିଚରା ଯାଇକରି ସାଙ୍ଗେ ସାଙ୍ଗେ ଜମିଦାର ମିତ୍ରଭାନୁକେ ବତେଇଥିଲେ ଆଉ ଜମିଦାର ବି ତାଙ୍କର କଥାକେ ରଖିକରି ତାଙ୍କର ଲୋକ ବାକ ଧରିକରି ଆସିକରି ସେ ଜାଗାନେ ବାବାଙ୍କର ଲିଙ୍ଗକେ ଦର୍ଶନ କରିଥିଲେ। କିନ୍ତୁ ସେ ବି ବିଶ୍ୱାସ କରି ନି ପାରିଲେ କି ହଁ, ଏଇଟା ଗୋଟେ ସତେ ବାବାଙ୍କର ଲିଙ୍ଗ ହେଇଥିବା। ତ ସେ ଜାଗାରେ କୁର୍ସେ ବାଗେଲ ଯେତେବେଳେ କୁଡ଼ାଲେ, ଦେଖିଲେ ଆଉ ସତ୍କେ ସତ୍ ସେ ପଥରଟା ନି ଉଖଡ଼ିଲା। ନି ଉଖଡ଼ିଲା ଯେନ୍ତା ସେ ତାରପରେ ସେ କାଣା, ଯେତ୍କି ଲୋକ ଆସିଥିଲେ ସମସ୍ତେ ଦେଖିଲେ ବାବାଙ୍କର ସେ ଲିଙ୍ଗରେ ଯେନ୍ ଯେନ୍ ତାଙ୍କର ଶାବଳ ଚୋଟ ଲାଗିଥିଲା, ସେ ସେନୁ ଆପେ ଆପେ ଗୁରସ୍ ରକତ ବାହାରି ବସିଲା। ଏମାନେ ଭାବିଲେ, ଏଇଟା ସତେ ବାବା ଆସିକରି ଆମର ଏଇ ଜାଗାରେ ଉଭା ହେଇକରି ରହିଲେ। ଆଉ ଗାଁର ସମସ୍ତେ ଜାଣିଲେ, ଗାଁର ସମସ୍ତେ ତାଙ୍କୁ ଦର୍ଶନ ବି କଲେ। ଆଉ ଇ ପ୍ରକାରେ ଯେତେବେଳେ ବାବାଙ୍କର ଲିଙ୍ଗ ଶକ୍ତି ସେ ଜାଗାନେ ଉଭା ହେଇଯାଇଛନ୍, ସମସ୍ତେ ଦେଖିକରି ବହୁତ ଖୁସି ହେଲେ। ସମସ୍ତେ ମୁଡ଼ିଆ ମାରିଲେ, ବାବାକେ ଜୁହାର କଲେ, ବାବାକେ ପୂଜା କଲେ। କିନ୍ତୁ ଜମିଦାର ଆଜ୍ଞା ଚିନ୍ତା କଲେ ଯେ ବିନା ପୂଜାରୀର ମୁଇଁ ଏଇ ଜାଗାନେ ବାବାଙ୍କୁ କେନ୍ତା ଭାବେ ରଖିପାରିମି? ଆଉ ସେ ପୂଜାରୀ ଖୋଜିବାର୍ ନେ ଲାଗିଲେ। ପୂଜାରୀ ଯେତେବେଳେ ଖୋଜିଲେ, ତାଙ୍କୁ ଗାଁ ଗାଁ ଖୋଜିବାକେ ପଡ଼ିଲା। ଆଉ ହେତେବେଳେ ଏଛେନ୍ ଆମର୍ ଯେନ୍ ରମ୍ପେଲା ବ୍ରିଜ୍ ଅଛେ, ସେନେ ଗୋଟେ ଗାଁ ଥିଲା। ସେ ଗାଁର ନାଁ ହେଲା ସବଲହରା, ଯେନେକି ଜୟଦେବ ପୂଜାରୀ ବୋଲି ଜଣେ ପୂଜାରୀ ରହୁଥିଲେ। ସେ ତାଙ୍କୁ ନେଇକରି ଇ ଜାଗାକେ ଆଣିଲେ ଆଉ ଇ ଜାଗାରେ ତାଙ୍କୁ ରଖିଲେ। ଆଉ ସେ ବାବା ଜଣକ, ପୂଜାରୀ ଜଣକ ସେନେ ରହିକରି ବାବାଙ୍କ ସେବା କଲେ। ଆଜନୁ 250 ବରଷ, ମାନେ ତାଙ୍କର ଚାରିଟା ପିଢ଼ି ସରିଗଲାନ, ସେମାନେ ବାବାଙ୍କୁ ପୂଜା କରି ଆସୁଛନ୍। ଆଉ ଆମେ ଲାସେ ଜାନ୍ମା ସେମାନଙ୍କର ନାଁ ମାନେ ନିଜେ ପୂଜାରୀଙ୍କର୍ନୁ। ବାବା କେନ୍ତା ଭାବେ ସିଙ୍ଗାରପୁର ଜାଗାରେ ଆବିର୍ଭାବ ହେଲେ, ସେଇଟା ତ ଆମେ ଜାଣିଲା। ଏଛେନ୍ ଆସୁନ୍ ଜାନ୍ମା ଏ ଜାଗାନେ ମନ୍ଦିରଟା କେନ୍ତା ବନଲା। ତ ଯଦୁମଣି ପ୍ରଧାନ ବୋଲିକିରି ଜଣେ କୁଲତା ଗଉଁଟିଆ ଥିଲେ। ତାଙ୍କୁ 12 ବରଷ କାଲ ବିହା ହେଇସାରିଲା ପରେ ବି ସନ୍ତାନ ନେଇଥିଲା। ତ ସେ ସବୁ ଜାଗାନେ ଦେଖାଉଥିଲେ। ହେଲେ ହେତ୍କି ବେଲେ ଇ ସିଙ୍ଗାରପୁରରେ ମନୁବାବୁ ବୋଲି ଜଣେ ବିଖ୍ୟାତ ପଣ୍ଡିତଟେ ବି ଥିଲେ। ତାଙ୍କର ପାଖେ ସେ ଯେତେବେଳେ କହିଲେ, ସେ ତାଙ୍କୁ ଆମର ଏଇ ଝାଡ଼େଶ୍ୱର ବାବାଙ୍କର ମହିମା କହିଲେ ଆଉ ତାଙ୍କୁ ବତାଲେ, ସେ ଏଇ ଜାଗାରେ ମାନସିକ କଲେ ଭଗବାନ ନିଶ୍ଚୟ ଶୁଣିବେ ଆଉ ତାଙ୍କୁ ସନ୍ତାନର ପ୍ରାପ୍ତି ନିଶ୍ଚୟ ହେବା। ତ ସେ କାଁ କଲେ, ଦିନେ ଆସିକରି ଇ ଆମର ଝାଡ଼େଶ୍ୱର ବାବାଙ୍କର ପାଖେ ମାନସିକ କଲେ ଯେ ତାଙ୍କେ ଯଦି ସନ୍ତାନର ପ୍ରାପ୍ତି ହେବା, ହେଲେ ସେ ଶିବ ବାବାଙ୍କ ଲାଗି ଇନ ଗୋଟେ ମନ୍ଦିର ବନେଇଦେବେ। ଆଉ କିଛି ଦିନ ପରେ ତାଙ୍କର ଘରେ ସନ୍ତାନଟେ ଜନ୍ମ ହେଲା। ଆଉ ଯଦୁମଣି ପ୍ରଧାନ ବହୁତ ଖୁସି ହେଇକରି ବାବାଙ୍କୁ ଧନ୍ୟବାଦ ଦେଲେ ଆଉ ଇ ଜାଗାରେ ବାବାଙ୍କ ଲାଗି ଗୋଟେ ମନ୍ଦିର ବନେଇଦେଲେ। ଇ ଯଦୁମଣି ପ୍ରଧାନ ବାଘମୁଡ଼ାରେ ରହୁଥିଲେ, କିନ୍ତୁ ଯେତେବେଳେ ବୁଡ଼ି ଅଞ୍ଚଳ ହେଇଗଲା, ସେତେବେଳେ ସେ ବରଗଡ଼କେ ଯାଇକରି ସେନେ ରହୁଥିଲେ। ଆଜନୁ ନି ହେଲେ ବି 25 ବରଷ ଉପରେ ହେବା, ବାବା ବଲିଆ ତାଙ୍କୁ ଇ ମନ୍ଦିର ବିଷୟରେ ସ୍ୱପ୍ନ ହେଇଥିଲା। ଆଉ ସେ ଖୋଜି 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 ଇ ମନ୍ଦିରକେ ଆସିଲେ। ଆଉ ମନ୍ଦିରେ ବାବା 7 ଦିନ 7 ରାତ ନାମ ଯଜ୍ଞ, କୀର୍ତ୍ତନ, ଜପ ତପ କଲେ। ଆଉ ବାବା ଯେହେତୁ ସ୍ୱପ୍ନ ଦେଖିଥିଲେ, ଏ ବାବାଙ୍କର ଲିଙ୍ଗନୁ, ଶିବ ବାବାଙ୍କ ଲିଙ୍ଗନୁ ଗୋଟେ ଝରଣା ବାହାରୁଥିଲା। ଆଉ ସେ ଝରଣାର ଦର୍ଶନ କରବାର୍ ଲାଗି ବଲିଆ ବାବା ଖୋଜି ଖୋଜି ଏ ମନ୍ଦିରକେ ଆସିଥିଲେ। ଆଉ ବାବା ଇନ ମା ଗଙ୍ଗାର ବି ଧ୍ୟାନ କରିକିରି ତାଙ୍କୁ ଆବିର୍ଭାବ କରିଥିଲେ। ଆଜି ଆମେ ଯେନେ ଦେଖୁଛୁଁ ପୂଜା ଦୋକାନ ରହୁଛେ, ପୂଜା ସାମାନ ବିକ୍ରି କରୁଛନ୍, ସେ ଦୋକାନନୁ ଦେଇକିରି ପାଣି ଆମେ ଯେନ୍ ଖେତ ଦେଖୁଛୁଁ, ଏ ଖେତ ଭିତରେ ପଡ଼ୁଥିଲା। କିନ୍ତୁ ଇନ ଲୋକ ବାକ ମାନେ ତାକେ ଅଲଗା ଭାବେ ୟୁଜ୍ କରିକିରି ମିସୟୁଜ୍ କଲେ ଆଉ ସେ ଗଙ୍ଗା ମାତା ନିଜେ ନିଜେ ଉଭେଇ ଗଲେ। ତ ଇନେ ବାବା ବଲିଆ ସେ ବାବାଙ୍କର ମହାଶକ୍ତି ଲିଙ୍ଗନୁ ସେ ଝରଣାର ଦର୍ଶନ ନିଜେ ବି କଲେ ଆଉ ସମସ୍ତଙ୍କେ ଦର୍ଶନ ବି କରାଲେ। ଖାଲି ଏତ୍କି ନୁହେଁ, ବାବା ବଲିଆ କହେସନ୍, କୁଇଲି ଘୁଘର ଆଉ ଆମର୍ ସିଙ୍ଗାରପୁର ମନ୍ଦିର ଭିତରେ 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 ଗୋଟିଏ ସଙ୍ଗମ ସ୍ଥଳୀ ଅଛେ, ଯେନ୍ଟାକି ବାବା ବଲିଆ ସ୍ୱପ୍ନରେ ଦେଖିଛନ୍ ଆଉ ସମସ୍ତଙ୍କେ ବତେଇଛନ୍। ଯେନ୍ମାନେ ପୁରୁଣା କାଲିଆ ଲୋକମାନେ ଥିବେ, ସେମାନେ ଏଇ କଥାକେ ନିଶ୍ଚୟ ଗ୍ରହଣ କରିବେ, କିନ୍ତୁ ଆଜିକାଲି ଲୋକମାନେ ହୁଏତ ଗ୍ରହଣ କରିନି ପାରନ୍। କିନ୍ତୁ ଏଛେନ୍ ବି ଆପଣମାନେ ଏଇଟାକେ ଫାଇଣ୍ଡ ଆଉଟ୍ କରିପାରନ୍, ଯେହେତୁ ଏଛେନ୍ ବି ଇ ମନ୍ଦିର ପୁରୁଣା ପୂଜାରୀ ଅଛନ୍ ଆଉ ବାବା ବଲିଆ ବି ଅଛନ୍। ଆସୁନ୍ ଏଛେନ୍ ଶୁନ୍ମା ଇ ମନ୍ଦିର ବାବଦରେ ଇନର୍ ପୂଜାରୀ ନରେଶ ଆଜ୍ଞାଙ୍କର ମୁହଁନୁ ଦୁଇ ପଦ କଥା।
ମୋର୍ ନାଁ ହଉଛେ ନରେଶ ପୂଜାରୀ।
ଆପଣ କେତେ ଦିନ ହେଲା ଇନୁ ପୂଜା କରୁଛନ୍?
ମୋରଟା 16-17 ବର୍ଷ ହେଇଗଲାନ ପୂଜା।
ତାଙ୍କର ଆଗରୁ, ଆପଣଙ୍କର ଆଗନୁ କେନ୍ ମାନେ ଇନେ ପୂଜା କରୁଥିଲେ, ଆପଣ କହିପାରିବେ?
ଆଗରୁ ମୋର ବାପା କରୁଥିଲେ ଶିବଶଙ୍କର ପୂଜାରୀ, ତାଙ୍କର ବାପା ଗୋପାଳମଣି ପୂଜାରୀ କରୁଥିଲେ, ତାର ଆଗରୁ ତାଙ୍କର ବାପା ଜୟଦେବ ପୂଜାରୀ ପୂଜା କରୁଥିଲେ। ଆମର୍ ଇଟା ଚାରି ପିଢ଼ି ହେଇଗଲାନ ଆମେ ପୂଜା କରୁଛୁଁ। 250 ବର୍ଷ ଉପରେ ହେଲାନ ମନ୍ଦିରରେ ବାବା ବାହାରବାରଟା।
ଆଉ ସେଦିନୁ ଆମେ ହିଁ ପୂଜା କରି ଚାଲୁଛୁ।
ଇହାଦେ ଆପଣମାନେ ଶୁଣିଥିବେ ମନ୍ଦିରର ପୂଜାରୀ ନରେଶ ଆଜ୍ଞା ଯାହା କହିଲେ, 250 ବର୍ଷ ପୁରୁଣା ଏଇ ମନ୍ଦିରେ, ଆଉ ସେଇ 250 ବର୍ଷ ଯୋଗୁଁ ହିଁ, 250 ବରଷନୁ ହିଁ ତାଙ୍କର ପୂର୍ବଜମାନେ ବାବାଙ୍କର ସେବା କରି କରି ଆସୁଛନ୍ ଆଉ ଇ ଜାଗାନେ ରହିଛନ୍। ଆଉ ଯେନ୍ମାନେ ନି ଜାନିଛନ୍, ମୁଇଁ ତାଙ୍କର୍ ଲାଗି କହିବାର୍ ଲାଗି ଚାହିଁମି, ଇ ଜାଗାନେ 3 ମାସେ ଥରେ, ମାନେ କାର୍ତ୍ତିକ ମାସେ, ଶ୍ରାବଣ ମାସେ, ବୈଶାଖ ମାସେ ଆଉ ମାଘ ମାସେ, ଇ ଚାରିଟା ମାସେ ଆମର୍ କଲଶ ଯାତ୍ରା ହେସି। ତ ଆପଣମାନେ ବି ଯଦି ଇ କଲଶ ଯାତ୍ରାନେ ଭାଗ ନେବାର୍ ଲାଗି ଚାହିଁବେ ହେଲେ ନିଶ୍ଚୟ ଆସିବେ ଆଉ ବାବାଙ୍କର ମନ୍ଦିରକେ ଥରେ ନିଶ୍ଚୟ ଦର୍ଶନ କରିବେ। ପଛଆଡ଼େ ମୋର ଭିଡ଼ିଓ କ୍ଲିପ୍ ଚାଲୁଛେ ଆଉ ଆପଣମାନେ ଇ ମନ୍ଦିର ଦର୍ଶନ ବି କରିପାରିବେ ଆଉ ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଆଉ କେଡ଼େ ବଡ଼ ଜଙ୍ଗଲ ଥିଲା ଏ ଜାଗାରେ ଆଉ କେତେ ସୁନ୍ଦର ଇ ଜାଗା ଅଛି, ସେଟାକେ ଦେଖିପାରିବେ। ଆପଣମାନକେ ମୁଇଁ ଶେଷେ ଗୁହାରି କରମି, ଗୁହାରି କେଣେ କି ବିନତି କରମି, ଏଟାକେ ଗୋଟେ କାଳ୍ପନିକ ଷ୍ଟୋରି ନି ଭାବବେ। ବହୁତ ଚେଷ୍ଟା କଲା ପରେ ମୁଇଁ ବାବାଙ୍କ ରହସ୍ୟ ପାଇଛେଁ ଆଉ ସେମାନକେ ମୁଇଁ ବହୁତ ଧନ୍ୟବାଦ ଦେବି ଯେନ୍ମାନେ ମୋତେ ଏଥି ହେଲ୍ପ କରିଛନ୍। ଆଉ ବାବାଙ୍କର ଅସୀମ କୃପାନୁ ମୁଇଁ ଏନ୍ତା ଲୋକମାନକେ ପାଇପାରିଲି ଯେନ୍ମାନେ କି ମୋତେ ଏଇ ରହସ୍ୟଟା ବତେଇ ପାରିଲେ। ତ ମୁଇଁ ସେମାନକେ ହାତ ଯୋଡ଼ିକରି, ମୁଡ଼ିଆ ମାରିକରି ଧନ୍ୟବାଦ ଦଉଛେଁ, ଆମର ହୃଦୟନୁ ଧନ୍ୟବାଦ ଦଉଛେଁ। ଆଉ ସେ ବାବାଙ୍କୁ ବି ମୋର୍ ବହୁତ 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 ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ, ଯିଏ ମୋତେ ତାଙ୍କର ଇ ସତ୍ୟତାକେ ଲୋକମାନଙ୍କର ସାମ୍ନାକେ ଆନବା ଲାଗି ସାହାଯ୍ୟ କଲେ। ତାଙ୍କର ଆଶିଷ ନିଶ୍ଚିତ ଭାବେ ମୋର ଉପରେ ରହିଛେ ବୋଲି ମୁଇଁ ବିଶ୍ୱାସ କରୁଛେଁ ଆଉ ଭରସା ଅଛି ଭଗବାନ ଶିବ ବାବା ଏନ୍ତା ସମସ୍ତଙ୍କର ଦିଲ ଭିତରେ, ସମସ୍ତଙ୍କର ହୃଦୟ ଭିତରେ ତାଙ୍କର ଲାଗି ଦିନେ ଭରସା ଜାଗବା ଆଉ ଇ ସଂସାରରେ ଭଗବାନ ଅଛନ୍ ବୋଲି ସମସ୍ତେ ଫିଲ୍ କରିପାରିବେ। ଆଉ ଗୋଟେ କଥା ଯେନ୍ଟା ମୁଇଁ କହିବା ଲାଗି ଭୁଲିଗଲି, ବାବାଙ୍କର ଲିଙ୍ଗର ଆକାର ଯେନ୍ଟା ଦେଖବାକେ ସେଇଟା ହେଲା ମକଲ୍ଲା ପଥର। ମକଲ୍ଲା ପଥର ମାନେ ହୁଏତ କିଛି ଜଣ ନାଇଁ ବୁଝିପାରୁଥିବେ, କିନ୍ତୁ ରୁଦ୍ରାକ୍ଷ ନିଶ୍ଚୟ ବୁଝିପାରୁଥିବେ। ବାବାଙ୍କର ଲିଙ୍ଗର ଆକାର ହଉଛେ, ଆକାର କାଣା ଦେଖବାକେ ଠିକ୍ ହେ ମକଲ୍ଲା ପଥର ବାଗେର, ହେତାର୍ ଲାଗି ତାଙ୍କୁ ରୁଦ୍ରାକ୍ଷ ବାବା ବି କୁହାଯାଏସି। ଆଉ ହେନ୍ତା ଭାବେ କହିବାର୍ ଲାଗି ଗଲେ ଆମେ ବାବାଙ୍କର ଇ ରହସ୍ୟମୟ ମନ୍ଦିର ବିଷୟନେ ସବୁ କିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହି ନି ପାରୁ, କିନ୍ତୁ ମୋତେ ଯେତ୍କିଟା ଇମ୍ପୋର୍ଟାଣ୍ଟ ଲାଗିଲା ଆପଣମାନଙ୍କର ସାମ୍ନାଥି ରଖ୍ଲି। ଆଉ ଯଦି ଆପଣମାନକେ ବିଶ୍ୱାସ ନି ହେବା ହେଲେ ଆପଣମାନେ ତାର୍ ଫାଇଣ୍ଡ ଆଉଟ୍ କରିପାରିବେ। ଆଉ 250 ବର୍ଷ ଯେନ୍ତା ଶିବ ବାବା ଆମର ଇନ ରହିକିରି ଆମକେ ମାନକେ ଆଶୀର୍ବାଦ ଦେଇ ଆସିଛନ୍, ଆଗକେ ସମସ୍ତଙ୍କର ହେନ୍ତା ମଙ୍ଗଳ କରୁଥାଉନ୍ ଆଉ ବାବାଙ୍କର ଅସୀମ କୃପାନୁ ଆପଣମାନେ ସମସ୍ତେ ଭଲେ ଥାଉନ୍। ଆଉ ମୁଇଁ ବି ରହିଲି। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଆଗକେ ଏନ୍ତା ସବୁ ଭିଡ଼ିଓ ମାନେ ଦେଖିବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଏ ଭିଡ଼ିଓଟାକେ ନିଶ୍ଚିତ ଭାବେ ସେୟାର କରିବେ, ଅଲଗା ମାନେ ବି ଏଠୁ କିଛି ଶିଖିପାରିବେ ଆଉ ବାବାଙ୍କର ବିଷୟନେ ଜାଣିପାରିବେ।